ମୋହନଙ୍କୁ ମହାନ କରିଛି ତ୍ୱରିତ ନ୍ୟାୟ। ପ୍ରତ୍ୟୁଷାଙ୍କ ପାଇଁ ଦେବଦୂତ ସାଜିଲେ ନୂଆ ମୁଖ୍ୟମନ୍ତ୍ରୀ। ଅଭିଯୋଗ ପ୍ରକୋଷ୍ଠରେ ଦେଖି ଚିକିତ୍ସା ପାଇଁ ଦେଲେ ନିର୍ଦ୍ଦେଶ। ପହଞ୍ଚିଲା ଆମ୍ବୁଲାନ୍ସ, ଚିକିତ୍ସା ପାଇଁ କଟକ ଗଲେ ପ୍ରତ୍ୟୁଷା। ଲୋକଙ୍କ ମନ ଜିତୁଛନ୍ତି ମୋହନ ସରକାର। ସମୟ ନଷ୍ଟ ନ କରି ତ୍ୱରିତ ନ୍ୟାୟ ଦେଇ ହିରୋ ସାଜିଛନ୍ତି ମୋହନ ମାଝୀ। ଅଭିଯୋଗ ଶୁଣୁ ଶୁଣୁ ସିଧା ଆକ୍ସନ ନେଲେ ନୂଆ ସିଏମ୍। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ସିଧାସଳଖ କଟକ ବଡ଼ ମେଡିକାଲ। 7 ବର୍ଷର ଝିଅ ଅଜଣା ରୋଗ ସହିତ ଜୁଝୁଛି। ଚିକିତ୍ସା ପାଇଁ ସବୁଆଡ଼େ ବୁଲି ବୁଲି ନିରାଶ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚିଥିଲେ ବାପା ଓ ମା। ଆଉ ରୋଗୀକୁ ଦେଖିବା ପରେ ତୁରନ୍ତ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଅଭିଯୋଗ ପ୍ରକୋଷ୍ଠରେ ଆକ୍ସନ ମୁଡ୍ରେ ନୂଆ ମୁଖ୍ୟମନ୍ତ୍ରୀ। ନାବାଳିକା ରୋଗୀକୁ ଦେଖୁ ଦେଖୁ ଆମ୍ବୁଲାନ୍ସ ମଗାଇ ମେଡିକାଲ ପଠାଇଲେ ମୋହନ ମାଝୀ। ଅଜଣା ରୋଗରେ ପୀଡ଼ିତ ନାବାଳିକାକୁ ସଙ୍ଗେ ସଙ୍ଗେ କଟକ ବଡ଼ ମେଡିକାଲ ପଠାଇବାକୁ କହିଥିଲେ ସିଏମ୍। ବୌଦ୍ଧ ଜିଲ୍ଲା ହେରମ୍ବ ଗିରିଙ୍କ 7 ବର୍ଷର ଝିଅ ପ୍ରତ୍ୟୁଷା। ଝିଅର ଚିକିତ୍ସା ପାଇଁ ଦୌଡ଼ି ଦୌଡ଼ି ସବୁ ଟଙ୍କା ଖର୍ଚ୍ଚ କରିସାରିବା ପରେ ଶେଷରେ ନିରୁପାୟ ହୋଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିଥିଲେ ପ୍ରତ୍ୟୁଷାଙ୍କ ବାପା ଓ ମା। ଆଉ ମୁଖ୍ୟମନ୍ତ୍ରୀ ଶୁଣିଥିଲେ ପିଲାର ରୋଗ ପାଇଁ ବାପା ମାଙ୍କ ଦୁଃଖ। ଆଉ ଅଭିଯୋଗ ଶୁଣିବା ପରେ ଏହି 7 ବର୍ଷ ନାବାଳିକାର ସମସ୍ୟାର ସମାଧାନ ଦିଗରେ ଏସ୍ସିବି ମେଡିକାଲରେ ସମସ୍ତ ଚିକିତ୍ସା ବ୍ୟବସ୍ଥା କରିବା ସହିତ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ମେଡିକାଲ ପଠାଇଛନ୍ତି। ଝିଅଟି ବର୍ତ୍ତମାନ ଏସ୍ସିବି ଚର୍ମ ବିଭାଗରେ ଚିକିତ୍ସିତ ହେଉଛି। ଏସ୍ସିବି ପକ୍ଷରୁ ଚର୍ମ, ଚକ୍ଷୁ ଓ ଶିଶୁ ବିଭାଗର ଡାକ୍ତରଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇ ପ୍ରତ୍ୟୁଷାଙ୍କ ଚିକିତ୍ସା କରାଯାଉଛି। ସେପଟେ ଚିକିତ୍ସା ଆରମ୍ଭ ହୋଇଥିବାରୁ ପ୍ରତ୍ୟୁଷା ଗିରିଙ୍କ ବାପା ଓ ମା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଜି ଯାଏ ସାତ ପର୍ଯ୍ୟାୟରେ ଶୁଣାଣିରେ 8034 ଜଣ ବ୍ୟକ୍ତି ନିଜର ଅଭିଯୋଗ କରିଛନ୍ତି ଏବଂ ଛଅଟି ପର୍ଯ୍ୟାୟରେ 78% ମାମଲାର ସମାଧାନ ହୋଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପୂର୍ବ ସରକାର ଦରଖାସ୍ତ ଆସିଲେ ଡଷ୍ଟବିନ୍ରେ ଫୋପାଡ଼ି ଦେଉଥିଲେ। ଆମ ସରକାର ଏହା ହେବାକୁ ଦେବ ନାହିଁ। ସବୁ ସମସ୍ୟା ସମାଧାନର ରାସ୍ତା ଆମ ପାଖରେ ଅଛି। କେନ୍ଦୁଝରରେ ମଧ୍ୟ ଅଭିଯୋଗ ଶୁଣାଯାଉଛି। ଆଗାମୀ ଦିନରେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ମଧ୍ୟ ଅଭିଯୋଗ ଶୁଣାଣି ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।